ଗତକାଲି ଶୁକ୍ରବାର 6/10/2023 ତାରିଖରେ ବାରିକପୁରଠାରେ ଚୋରି ହୋଇଥିବା ମୋଟରସାଇକେଲ ଆଜି ସୋର ଷ୍ଟେସନ ଛକ ଏକ ଗ୍ୟାରେଜରୁ ମୋଟରସାଇକେଲ ଉଦ୍ଧାର। ଉକ୍ତ ମୋଟରସାଇକେଲ ଚୋର ଧରାପଡ଼ି ଉତ୍ତମ ମଧ୍ୟମ ଖାଇଲେ ଓ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ସୋର ପୋଲିସକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ଗତକାଲି ସକାଳ 8ଟାରେ ବାରିକପୁର ପାଖ ଏକ ଦୋକାନ ପାଖରେ ସୋର ପୌରପାଳିକା ଅନ୍ତର୍ଗତ ମେଘମାଧବ ଗ୍ରାମର ଲକ୍ଷ୍ମୀକାନ୍ତ ଦ୍ୱିବେଦୀ ନିଜର OR 01 01 F 7073 number ବିଶିଷ୍ଟ ହିରୋ ସ୍ପ୍ଲେଣ୍ଡର ମୋଟର ସାଇକେଲଟି ହ୍ୟାଣ୍ଡେଲ ଲକ୍ କରି ବାରିକପୁର ହାଟକୁ ସଉଦା ଆଣିବା ପାଇଁ ଯାଇଥିଲେ। ପ୍ରାୟ 30 ମିନିଟ୍ ଭିତରେ ଆସିଲା ବେଳକୁ ଉକ୍ତ ଗାଡ଼ିଟି ନଥିବାରୁ ଏଣେତେଣେ ଖୋଜି ନ ପାଇ ନିରାଶ ହୋଇ ଅପରାହ୍ନରେ ସୋର ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଆଜି ସକାଳଠାରୁ ଲକ୍ଷ୍ମୀକାନ୍ତ ସୋରର ବିଭିନ୍ନ ଗ୍ୟାରେଜରେ ତାଙ୍କ ଗାଡ଼ିଟିକୁ ଖୋଜାଖୋଜି କରୁଥିବା ବେଳେ ଅପରାହ୍ନ 1ଟାରେ ଉତ୍ତର ସୋରରେ ଷ୍ଟେସନ ଛକ ପାଖରେ ଥିବା ନିଶାକର ମହାନ୍ତି ଗ୍ୟାରେଜରେ ଉକ୍ତ ଗାଡ଼ିଟିକୁ ଚିହ୍ନଟ କରିଥିଲେ। ଲକ୍ଷ୍ମୀକାନ୍ତଠାରୁ ସବୁ କଥା ଶୁଣିବା ପରେ ଗ୍ୟାରେଜ ମାଲିକ ଗାଡ଼ିଟିକୁ ସଜାଡ଼ିବାକୁ ଦେଇଥିବା ଯୁବକ ସହିତ ଯୋଗାଯୋଗ କରି ସେଠାକୁ ଡାକିଥିଲେ। ମୋଟର ସାଇକେଲ ଚୋରଟି ପହଞ୍ଚିବା ପରେ ସ୍ଥାନୀୟ ଲୋକମାନେ ଚୋରଟିକୁ ଧରି ଉତ୍ତମ ମଧ୍ୟମ ଦେବା ପରେ ସୋର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସୋର ପୋଲିସ ସେଠାରେ ପହଞ୍ଚି ଗାଡ଼ି ଚୋରକୁ ଉଦ୍ଧାର କରିବା ସହିତ ଉକ୍ତ ମୋଟର ସାଇକେଲଟି ଓ ଚୋର ଆସିଥିବା ଏକ ଡିସ୍କଭର ଗାଡ଼ିଟିକୁ ଜବତ କରିବା ସହିତ ଉକ୍ତ ଚୋରକୁ ଥାନାରେ ଅଟକ ରଖିଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ଏହି ଚୋରଟି ନାମ ରାଜୁ ପାତ୍ର, ଘର ଦହିପୁର ଅଟେ। ଆଗରୁ ବିଭିନ୍ନ ଚୋରି ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
12:30 ବେଳେ ମୋ ଗାଡ଼ିଟା ରଖିଦେଇକି ଲୁଗା ଦୋକାନ ଆଗରେ ହ୍ୟାଣ୍ଡେଲ୍ ଲକ୍ କରିକି ଗଲି। ଆସିକି ଅଧଘଣ୍ଟେ ପରେ ଦେଖେ ତ ଗାଡ଼ି ନାହିଁ ମୋର। ତାପରେ ଆସିକି ସୋର ଥାନାରେ ଡାଏରୀ କଲି। ଡାଏରୀ କରିକି କାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ ଯେତିକି ଗ୍ୟାରେଜ ଅଛି ସୋରରେ, ବାହାନଗା, ବିଦୁ, ସବୁଆଡ଼େ ମୁଁ ଖୋଜି ଚାଲିଛି। ଲାଷ୍ଟରେ ଏଇଠି ଦେଖା ପାଇଲି।
କୋଉଠି ଦେଖା ପାଇଲ?
ଏଇ ଆମ ଷ୍ଟେସନ ଛକରେ।
ସେ କ'ଣ କହିଲା?
ସେ କହିଲା ଗୋଟେ ପିଲା ଦେଇ ଦେଇକି ଯାଇଛି। ତାପରେ ଏ ପିଲା ଆସିଲେ, ଆମେ ତାକୁ ଧରିଲୁ।
କୋଉ ଗାଡ଼ି, କୋଉ ଷ୍ଟେସନ ଛକର କୋଉ ଦୋକାନ?
ଷ୍ଟେସନ ଛକର ନିଶାକର ମହାନ୍ତିଙ୍କ ଦୋକାନ।
ସାଇବର ରଥ ଆସିଲା, ସେଇ ରଥ ସାଙ୍ଗରେ ଆମେ ସମସ୍ତେ ଉପସ୍ଥିତ ଥିଲୁ, ମାନେ କଲେଜର ଛାତ୍ରଛାତ୍ରୀ ଏବଂ ଆମର SHG ଗ୍ରୁପର ମା ଭଉଣୀମାନେ ଏବଂ ପ୍ରତ୍ୟେକ ବ୍ୟାଙ୍କ, ଆମର block chairman, sub collector sir, police ଡିପାର୍ଟମେଣ୍ଟର।